ସମ୍ବଲପୁରରେ ଚାଷ କାର୍ଯ୍ୟ ପାଇଁ ଶାସନ କେନାଲରେ ପାଣି ବିଳମ୍ବରେ ଛାଡ଼ିବା ଘଟଣାକୁ ବିରୋଧ କରି ଚାଷୀମାନେ ଦୃଢ ପ୍ରତିବାଦ କରିଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚାଷୀମାନେ କ୍ଷେତରାଜପୁର ସ୍ଥିତ ସମ୍ବଲପୁର ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ବିରୋଧ କରି ଦୃଢ ପ୍ରତିବାଦ କରିଛନ୍ତି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଚାଷୀ ପ୍ରତିନିଧି କହିଛନ୍ତି ଯେ ଜୁଲାଇ 1 ତାରିଖରୁ ଶାସନ କେନାଲ ପାଣି ଛାଡିବାକୁ ନେଇ ବିଭିନ୍ନ ଖବରକାଗଜରେ ସୂଚନା ଦିଆଯାଇଥିଲା। ତେବେ ଏନେଇ ଜାଣିବା ପରେ ଚାଷୀ ପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାକୁ ବିରୋଧ କରିଛନ୍ତି। ଚାଷୀ ପ୍ରତିନିଧି କହିଛନ୍ତି ଯେ ଜୁଲାଇ 1 ତାରିଖରେ ପାଣି ଯଦି କେନାଲରେ ଛଡ଼ାଯିବ, ତାହେଲେ ଚାଷୀଙ୍କ ଚାଷ କାର୍ଯ୍ୟ ପ୍ରସ୍ତୁତିରେ ବିଳମ୍ବ ହେଉଛି। ଏଣୁ ଶୀଘ୍ର କେନାଲରେ ପାଣି ଛାଡ଼ିବା ଦାବିରେ ସମ୍ବଲପୁର ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଚାଷୀ ଏକତ୍ରିତ ହୋଇ ଦୃଢ ପ୍ରତିବାଦ କରିଥିଲେ। ତେବେ ବହୁ ଆଲୋଚନା ପରେ ଆସନ୍ତା 20 ତାରିଖରେ ଚାଷୀଙ୍କ ଦାବି ମୁତାବକ ଶାସନ କେନାଲ ମାଧ୍ୟମରେ ଚାଷ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ପାଣି ଚାଷୀଙ୍କ ପାଇଁ ଛଡ଼ାଯିବା କାର୍ଯ୍ୟ କରାଯାଏ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।
ଅଭିଯୋଗ ହେଲା କି ଆପଣ 13 ତାରିଖ ପେପରରେ ଏମାନେ ଇରିଗେସନ ଡିପାର୍ଟମେଣ୍ଟ 1 ତାରିଖ ଶାସନ କେନାଲ ଖୋଲବା ବୋଲି କହିଲେ। ତ ଆମେ ପେପରରେ ଦେଖିଲୁ 1 ତାରିଖ, 1 ତାରିଖ ବୋଲେ ଆପଣ ଭାବି ଦେଖୁନ୍, 15 ତାରିଖ, ଜୁନ୍ 15 ତାରିଖ ଖୋଲବାର କଥା ପାଣି। 15 ତାରିଖ ନୁ ଦିନେ 2 ଦିନ ଇଆଡ଼େ ସିଆଡ଼େ ଯେନ୍ଟା ତାଙ୍କର ଯଦି ସଫା ସାଟ କାଣା କରବାର କଥା କଲେ, ତ ଆପଣ ଡାଇରେକ୍ଟ 1 ତାରିଖ ବୋଲେ 15 ଦିନ କମ୍ ସେ କମ୍ ଗେପ୍ ରହିବା, ଯେନ୍ଟାକି ଆପଣ ଖରିଫ ଚାଷ କରବାର୍ ଲାଗି ଆମକୁ ଅସୁବିଧା ହେବା, ତଲି ପକାବାର୍ ଲାଗି ଅସୁବିଧା ହେବା। ଆପଣ ବର୍ଷାର ବି ମୌସମ ବି ଦେଖୁଛନ୍ ଆପଣ। ସେଥିର୍ଲାଗି ବୋଲି ଆଜି ଆମେ ଆସିଥିଲୁ। ତ ଆଜି ଆମର ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ। ସେ ଯେହେତୁ ଗୋଟେ ମିଟିଂ ଚାଲୁଛେ, ସେ ଆସି ନାଇଁ ପାରି। ଫୋନ୍ ଦ୍ୱାରା ଆମେ ଯୋଗାଯୋଗ କଲୁ, ଫୋନ୍ରେ କଥା ହେଲୁ। ସେ କହିଲେ, କମିଟମେଣ୍ଟ କଲେ ଯେ ନାଇଁ, ଆପଣ କିଏ କହିଲା, ଆମେ ତ 1 ତାରିଖ ଷ୍ଟେଟମେଣ୍ଟ ନାଇଁ ଦେଇ, ପେପର ଷ୍ଟେଟମେଣ୍ଟ ନାଇଁ ଦେଇ, ଆଉ ଆମେ 20 ତାରିଖ ପାଣି ଖୋଲମୁ ବୋଲିକିରି କହିଲେ। ତ ସେଇଟା ଆମେ କହିଲୁ କି ଆପଣ ଯଦି 20 ତାରିଖ ଖୋଲିବେ, ଆପଣଙ୍କର ଯେନ୍ କର୍ମଚାରୀ ଅଛନ୍, ଆପଣ ଯେହେତୁ ଆସି ନାଇଁ ପାରନ୍, ଆପଣଙ୍କର ଆବସେଣ୍ଟରେ କର୍ମଚାରୀଙ୍କୁ କହିଦଉନ୍ ଯେ ସେ ଡିକ୍ଲେୟାର କରିବେ। ଆଉ ସେ ତାଙ୍କର କର୍ମଚାରୀ ଦ୍ୱାରା ଡିକ୍ଲେୟାର କଲେ କି 20 ତାରିଖ ସକାଳ ବେଲା ପାଣି ଖୋଲା ହେବା।
ଯଦି ନା ଖୋଲିଲେ ତାହେଲେ ଆଗାମୀ ଦିନରେ?
ନାଇଁ, ଆମେ ତ କହିଦେଇଛୁ ଏଇଗୁଣି 20 ତାରିଖ ସକାଳ ବେଲା ଆମେ ପାଣି ନିଶ୍ଚିତ ଭାବେ ଖୋଲିବୁ। ନା ହେଲେ ତାର ଉପରେ ଆମେ ଯେନ୍ଟା ହେବା ଆପଣଙ୍କର ମାନେ ଆମର ଚାଷୀ ଉଗ୍ର ରୂପ ନେବା ଆଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।